ଆଜି 23ଟି ୱାର୍ଡ ବ୍ରଜରାଜନଗର ନଗରପାଳିକାର ତାର ଆଗୁଆ ସାଥୀମାନଙ୍କର ସମ୍ମିଳନୀ।
ଗ୍ୟାସ ଦମ ବଢିଛି, ନିତ୍ୟ ବ୍ୟବହାର ଜିନିଷର ଦରଦାମ ବଢିଛି ବିଜେପି ସମୟରେ।
ଆପଣ ଦେଖୁଥିବେ ଏଇଠି ଲୋକମାନଙ୍କର ଭିତରେ ଯୋଉ ଆଗୁଆ ସାଥୀମାନଙ୍କର ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ରହିଛି।
ବିଜେପି ହଉଛି ଅମ୍ବାନୀ ଆଉ ଆଦାନୀଙ୍କର ଦଳ। ବିଜୁ ଜନତା ଦଳ ହଉଛି ଆମର
ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ, ନବୀନ ବାବୁଙ୍କ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ଜିତେଇବା ପାଇଁ ସେ ତାର ଆଜି ସେଇ ସଂକଳ୍ପ ନେଉଛନ୍ତି ଏବଂ ସେଇ ବିଷୟରେ ଆଜି ଆମେ
ଗରିବ ଘରର ଝିଅ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଯାଜ୍ଞସେନୀ ପରି ଗୋଟେ ଗରିବ ଘରର ଝିଅ, ଯାହାକୁ ନବୀନ ବାବୁ ଆଜି ମ୍ୟୁନିସିପାଲିଟିର ଚେୟାରମ୍ୟାନ କରିଛନ୍ତି, ତାଙ୍କର ଗରିବ ଘରର ଝିଅର ଦଳ ହଉଛି ବିଜୁ ଜନତା ଦଳ।
ସେତେବେଳର କଥା ମୁଁ କହୁଥିଲି, ଯେତେବେଳେ 2000 ମସିହାରେ ନବୀନ ବାବୁ ଶାସନରେ ଆସିଲେ, ଲୋକଙ୍କ ସରକାର ଆସିଲା, ତା ଆଗରୁ ରାଜ୍ୟର ରାଜକୋଷ ଶୂନ୍ୟ ଥିଲା ଏବଂ ସରକାରୀ ଚାକିରିଆ ବି ଦରମା ପାଉନଥିଲେ।
ସେ କଥା ଆପଣମାନେ ମନେ ରଖିବା ଦରକାର।
ତେଣୁ ନଗରପାଳିକାର କଥା କି ଗ୍ରାମାଞ୍ଚଳର ପାଇଁ ବ୍ୟୟବରାଦ କରିବା ପାଇଁ ଟଙ୍କା ନଥିଲା।
ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆମେ ସଭା କରୁଛୁ, ସଭା ସମିତି କରୁଛୁ,
କିନ୍ତୁ ଆଜି ନବୀନ ବାବୁଙ୍କ ସୁପରିଚାଳନାରେ, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ବର୍ଗର ଉନ୍ନତି ସାଙ୍ଗରେ ଏବଂ କେନ୍ଦୁପତ୍ର ତୋଳାଳିଠୁ ଅଣସଂଗଠିତ କ୍ଷେତ୍ର, ସଂଗଠିତ ଶ୍ରମିକଠୁ ଆରମ୍ଭ କରି ଗାଁ ଏବଂ ସହର ଭିତ୍ତିଭୂମି ପାଇଁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ଆମେ କିଶୋର ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କିନ୍ତୁ ସେତିକି ବେଳେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହବ ଯେତେବେଳେ ଆମେ ତାଙ୍କ ଧର୍ମପତ୍ନୀଙ୍କୁ ବହୁ ସଂଖ୍ୟାରେ ଭୋଟରେ ଜିତେଇକି ଆଣିବା,
ଏଇଟା ହେଉଛି ଅଭୂତପୂର୍ବ। ଏବଂ ଆଉ ଗୋଟେ କଥା ମୁଁ ଉଲ୍ଲେଖ କଲି ଯେ ଦରଦାମ ବୃଦ୍ଧିରେ ଲୋକ ଅତିଷ୍ଠ ଏବଂ ଦରଦାମ ବୃଦ୍ଧି ଯୋଗୁଁ, କେନ୍ଦ୍ରର ଭ୍ରାନ୍ତ ନୀତି ଯୋଗୁଁ ଆଜି ଲୋକ ସାଧାରଣ ଜୀବନ କେମିତି ସଂକୁଚିତ ହେଉଛି, ସନ୍ତୁଳିତ ହେଉଛି ଏବଂ ମହାନଦୀ ଆଉ ଇବ୍ରେ ସେତେବେଳର ବିଜେପି ସରକାର ରମଣ ସିଂହର, ଡକ୍ଟର ରମଣ ସିଂହଙ୍କର ଏବଂ ଭୂପେଶ ବାଘେଲଙ୍କର କଂଗ୍ରେସର, ଓଡ଼ିଶାର ବିଶେଷ କରି ବ୍ରଜରାଜନଗରର ଅଧିବାସୀ ଓଡ଼ିଶାବାସୀ କିଭଳି ଭାବରେ ମହାନଦୀ
ବହୁ ସଂଖ୍ୟାରେ ଭୋଟକୁ ଜିତେଇକି ଆଣିବା ନା ନାହିଁ? ସେ ଦାୟିତ୍ୱ ଆପଣମାନେ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ନା ନାହିଁ? କୋଉମାନେ ପ୍ରସ୍ତୁତ ଅଛନ୍ତି? ଯୋଗ ହାତ ଦେଖିଲେ, କୋଉମାନେ ପ୍ରସ୍ତୁତ ଅଛନ୍ତି? ମୁଁ ଶେଷରେ ଚାହିଁବି ଆପଣମାନେ ସମସ୍ତେ
ତ ଏଇ
ଇବ୍
ଅଳକା
ନିର୍ବାଚନରେ ମୁଖ୍ୟ ମୁଦ୍ଦା
ଅବଧାରିକା କିଭଳି ହେଉଛି।
ମହାନ୍ତିଙ୍କୁ ଆଶୀର୍ବାଦ କରନ୍ତୁ,
କଣ ରହିବ? ଏ ନିର୍ବାଚନର ମୁଖ୍ୟ ମୁଦ୍ଦା କଣ ରହିବ?
ମୁଦ୍ଦା ହେଉଛି ନବୀନଜୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ଦୃଢ଼ ସରକାର ଚାଲିଛି।
ସହଯୋଗ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଅଳକା ମହାନ୍ତିଙ୍କୁ ଆଶୀର୍ବାଦ କରନ୍ତୁ ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି।
ଏଇଟା ଅକାଳ ବିୟୋଗ ହୋଇଛି କିଶୋର ମହାନ୍ତିଙ୍କର। ଆଉ 2 ବର୍ଷ ଆଉ କୋଉ ଦଳ ପ୍ରତିନିଧିତ୍ୱ କଲେ ଜନସାଧାରଣଙ୍କର ଯୋଉ ବିକାଶ କାର୍ଯ୍ୟକୁ ସୁଗମ ହେବ ନାହିଁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ ଆମେ ଯେଉଁଟା ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଲୋକ ରାୟ ଦେଇଛନ୍ତି, ତାକୁ ଏଠି ପୁଣି ମତ ଦେବେ।
ଧନ୍ୟବାଦ ସାର୍।
ଏଇଟା ଜନସାଧାରଣଙ୍କ ସଦିଚ୍ଛା ଆଶୀର୍ବାଦ ପୁଣି ଶଙ୍ଖ ଚିହ୍ନ ପ୍ରତି ବିପୁଳ ଭାବରେ ହେବ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ।